ମୁଁ ଆତ୍ମହତ୍ୟା କଲି ସୋନାଲି ଭଳି ଝିଅକୁ ଶିକ୍ଷା ଦେବାକୁ। ମୋ ଜୀବନ ଚାଲିଯାଉ, କିନ୍ତୁ ଆଗକୁ କୌଣସି ଏଭଳି ସୋନାଲି ପରି ଝିଅ କୋଉ ପୁଅର ଜୀବନ ସହ ଖେଳିପାରିବେ ନାହିଁ। ମୋ ଜୀବନ ଚାଲିଯିବ, କିନ୍ତୁ ସୋନାଲି ପରି ଝିଅମାନଙ୍କୁ ଏହା ଶିକ୍ଷା ଦେବ। ଆଜିକାଲି ପ୍ରେମରେ ଧୋକା ହୁଏତ ସାଧାରଣ ପରି ଲାଗୁଥାଏ, କିନ୍ତୁ ଆଜି ବି ସୌମ୍ୟ ପରି ପୁଅ ଏ ଦୁନିଆରେ ରହିଥାନ୍ତି, ଯେଉଁମାନେ ରିଲେସନସିପ୍ରେ ବହୁତ ସିରିୟସ୍ ଥାନ୍ତି। ସମ୍ପର୍କକୁ ନେଇ ନୂଆ ସ୍ୱପ୍ନ ଆଉ ଆଶା ଥାଏ। ପ୍ରେମିକକୁ ଛାତିରେ ବସାଇ ଦୁନିଆ ଦେଖେଇଥାନ୍ତି, ସବୁ ଦୁଃଖ କଷ୍ଟ ସହି ବି ଥାନ୍ତି, ଆଉ ଦରକାର ପଡ଼ିଲେ ପ୍ରେମିକା ପାଇଁ ଦୁନିଆ ସହିତ ଲଢ଼ି ବି ଯାଆନ୍ତି, ଆଉ ଜୀବନ ଦେବାକୁ ବି ପଛେଇ ନଥାନ୍ତି। ହୁଏତ ଆପଣଙ୍କ ମତରେ ଆତ୍ମହତ୍ୟା କେବେ ଗୋଟିଏ ଠିକ୍ ପଦକ୍ଷେପ ହୋଇନଥାଇପାରେ, କିନ୍ତୁ ଆତ୍ମହତ୍ୟା କରିବାକୁ କାହାକୁ ଖୁସି ତ ଲାଗେନି ବି। କିନ୍ତୁ ଗୋଟିଏ ମଣିଷ ଭିତରେ ଏମିତି କ'ଣ ହୋଇଯାଏ ଯେ ସେ ଶେଷରେ ଆତ୍ମହତ୍ୟା କରିବାକୁ ପଛାଇ ନଥାଏ? ସେ ଯନ୍ତ୍ରଣା ଏମିତି କାହିଁକି ଏତେ ଅସହ୍ୟ କେମିତି ହୋଇଯାଏ ଯେ ଶେଷରେ ଜଣେ ଆତ୍ମହତ୍ୟା କରିଦିଏ? ଆଜିକାଲି ସମ୍ପର୍କରେ ଟଙ୍କା ପଇସାର ଲୋଭ ଯୋଗୁଁ ଅଳ୍ପ ସମୟରେ ସମ୍ପର୍କ ଭାଙ୍ଗି ଯାଉଛି। ପ୍ରେମିକାର ଦାମୀ ଦାମୀ ଡିମାଣ୍ଡ ଆଗରେ ଅସକ୍ଷମ ହୋଇଯାଉଛି ପ୍ରେମିକ। ଆଉ ସୋନାଲି ଭଳି ପ୍ରେମିକା ନିଜର ଆଶା ପୂରଣ କରିବାକୁ ବେଳେବେଳେ ସମ୍ପର୍କର ଡୋରି ଛିଡ଼ାଇ ଅନ୍ୟ ସମ୍ପର୍କକୁ ଜମ୍ପ ମାରନ୍ତି। କାରଣ ଏଠି କହିବାର କଥା, ସୌମ୍ୟ ଆତ୍ମହତ୍ୟା କରିବା ଆଗରୁ ସେ ସୋନାଲି ସହିତ ଯେତେବେଳେ ଫୋନରେ କଥା ହେଇଥିଲେ, ସେ ସମୟରେ ଦୁହିଁଙ୍କ ଭିତରେ ନୂଆ ପ୍ରେମିକ ସାରସ୍ୱତର ବଡ଼ ବଡ଼ ଗାଡ଼ି ଏବଂ ସେ ଧନୀ ହୋଇଥିବା କଥା ଉଠୁଥିଲା। ତ ଏହି ସବୁ ଜିନିଷକୁ ଦେଖି ସୋନାଲି କ'ଣ ଇମ୍ପ୍ରେସ୍ ହୋଇଥିଲେ କି ସାରସ୍ୱତକୁ? ଏବଂ ସେଇ ଫୋନ୍ କଲ୍ରେ ଏ କଥାକୁ ନେଇକି ବି ଆଲୋଚନା ହୋଇଥିଲା ଯେ ସାରସ୍ୱତ ସହିତ ପବ୍, କ୍ଲବ୍ ଏବଂ ରେଷ୍ଟୁରାଣ୍ଟ ସବୁଆଡ଼େ ଯାଉଛନ୍ତି ସୋନାଲି। ତ ପ୍ରେମ କ'ଣ ଟଙ୍କା ପଇସା ଆଗରେ ସତରେ ହାର ମାନିଯାଏ? ଯଦି ନାହିଁ, ତାହେଲେ ଏହା କେଉଁ ପ୍ରକାର ପ୍ରେମ?
ମତେ କହିଥିଲା ମୁଁ ତା ଗାଡିରେ ବୁଲିବି, ବଡ ଗାଡିରେ, ବହୁତ ବଡ ଗାଡିଟା, ବୁଝିପାରିଲେ? ଆଉ ସେ ଏମିତି ନହେଲେ ଖାଲିଟାରେ ସେ କରିବନି ଏବେ ଏମିତି। ଆଉ ଡେଲି ଡେଲି ତାର ଇଚ୍ଛା ପବ୍ ଯିବାକୁ, ଡିସ୍କୋ ଯିବାକୁ, ନାଚିବାକୁ। ସେ ଯୋଉ ଭଳିଆ ପିଲାଙ୍କ ସାଙ୍ଗେ ମିଶୁଛି ସେ ପିଲାମାନେ ତା ପାଟିରୁ ଖାଲି ଭାଷା ଦୋ ଅକ୍ଷର ବାହାରୁଛି ଖାଲି। ସେମିତି ପିଲାଙ୍କ ସାଙ୍ଗେ ସେ ମିଶୁଛି। ମୁଁ ମନା କରୁଛି, ଏତେ ସେ କହିବନି ଏକା ଯିବାକୁ।
ଆଉ ଏହା ପ୍ରେମ ନୁହେଁ ବୋଲି ପ୍ରମାଣ କରିବା ପାଇଁ ଶେଷରେ ସୌମ୍ୟ ଭଳି ପୁଅ ଆତ୍ମହତ୍ୟା କରିବାକୁ କାହିଁକି ଯାଉଛନ୍ତି? ଯେତେବେଳେ ସୌମ୍ୟ ସୋନାଲିଙ୍କ ମାଙ୍କ ସହିତ କଥା ହୋଇଥିଲେ, ସେହି ସମୟରେ ଏ କଥାକୁ ପୁଣି ଦୋହରାଇଥିଲେ ଯେ ମୋ ଆତ୍ମହତ୍ୟା ସବୁ ବଦଳାଇ ଦେବ, ସୋନାଲି ଭଳି ଝିଅଙ୍କୁ ଉଚିତ ଶିକ୍ଷା ଦେବ। ଏବେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣାରେ କ'ଣ ମୋଡ଼ ଆସୁଛି ଆଉ ଦୋଷୀ ହୋଇ ସୋନାଲି ପାଉଛନ୍ତି କି ଦଣ୍ଡ। Bureau report, Odisha Bhaskar.